ଆମେ ଟ୍ରଫି ଫେରାଇବୁନି, କ'ଣ କରିବ ତୁମେ? ଆମ କଥାରେ ରାଜି ହେଲେ ଦେଇଦବୁ ତମ ଟ୍ରଫି। ପାକିସ୍ତାନ ରଖିଲା ସର୍ତ୍ତ, କ'ଣ ମାନିବ କି ଭାରତ? ଅପମାନ ପରେ ପ୍ରତିଶୋଧ ମୁଡ୍ରେ ଏବେ ପାକିସ୍ତାନ। ପାକିସ୍ତାନର ଟିକେ କୁଣ୍ଡିଆ ଦୋଷ ଅଛି ଆଜ୍ଞା, ଅପମାନ ହେଲେ ସହିପାରୁନି। କିନ୍ତୁ ସବୁ କିଛି ଯେତେବେଳେ ଠିକ୍ ଥାଏ, ସେତେବେଳେ ଭାରତୀୟଙ୍କୁ ତାଙ୍କ ଆତଙ୍କବାଦୀ ଆକ୍ରମଣ କରନ୍ତି। ପାକିସ୍ତାନର ଖେଳାଳିଙ୍କର ମଧ୍ୟ ସେମିତି କିଛି ଦୋଷ ଅଛି। ସବୁବେଳେ ଭାରତ ଉପରେ ଗୋଟିଏ ଅଲଗା ପ୍ରକାର ନଜର ରହିଥାଏ। ଆଉ ଏବେ ଯେମିତି ଏସିଆ କପ୍ ଭାରତ ଜିତିଲା ପରେ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିନଥିଲା ଭାରତୀୟ ଟିମ୍, ଯାହାକି ବିଶ୍ୱ ଦରବାରରେ ପାକିସ୍ତାନ ପାଇଁ ଗୋଟିଏ ବଡ଼ ଅପମାନ ଥିଲା, ଯାହାକୁ ଏବେ ସହିପାରୁନି କୁଆଡ଼େ ପାକିସ୍ତାନ। କିନ୍ତୁ ଏବେ ବି ଭାରତ ଟ୍ରଫି ପାକିସ୍ତାନ ପାଖରେ ରହିଛି। ହେଲେ ଭାରତୀୟ ଟିମ୍ ଟ୍ରଫି ନେବାକୁ ଯେତିକି ଚିନ୍ତା କରୁନି, ତାଠାରୁ ଅଧିକା ଚିନ୍ତା କରୁଛି ପାକିସ୍ତାନ ଯେ କେମିତି ଭାରତକୁ ଫେରାଇ ଦବ, ନିଜ ଇଜ୍ଜତ ବଞ୍ଚାଇବ। କାରଣ ସେଦିନ ଟ୍ରଫିକୁ ଧରି ଯେମିତି ନକଭି ହୋଟେଲକୁ ଚାଲିଗଲେ, ପୁରା ଦୁନିଆ କହିଥିଲା ତାଙ୍କୁ ଚୋର। ଆଉ ବୋଧେ ସେହି ଚୋର ଶବ୍ଦରୁ ମୁକୁଳିବା ପାଇଁ ଟ୍ରଫି ଫେରାଇବାକୁ ଚାହୁଁଛନ୍ତି। କିନ୍ତୁ ପାକିସ୍ତାନ ଚାହୁଁଛି ତା ସର୍ତ୍ତରେ ରାଜି ହେବା ଦରକାର ଭାରତ, ନଚେତ୍ ଦବନି କୁଆଡ଼େ ଟ୍ରଫି। ହଁ ଆଜ୍ଞା, ଏସିଆନ୍ କ୍ରିକେଟ କାଉନସିଲ ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିବାକୁ ଭାରତୀୟ ଦଳ ମନା କରିବା ପରେ ବିବାଦ ଏବେ ସୃଷ୍ଟି ହୋଇଯାଇଛି। ନକଭି ଟ୍ରଫି ଓ ପଦଗୁଡ଼ିକୁ ନେଇ ନିଜ ହୋଟେଲକୁ ଫେରି ଯାଇଥିଲେ, ଆଉ ତାପରେ ସମସ୍ତେ ତାଙ୍କୁ ଚୋର ବୋଲି କହିଥିଲେ। ଆଉ ଏବେ ସେ କହିଛନ୍ତି ଯେ ମୁଁ ଚାହୁଁଛି ଟ୍ରଫି ଆଉ ପଦକ ସବୁ ହସ୍ତାନ୍ତର କରିଦେବାକୁ, କିନ୍ତୁ ଭାରତ ପାକିସ୍ତାନ ରାଜନୈତିକ ସମ୍ପର୍କକୁ ଦୃଷ୍ଟିରେ ରଖି ଏପରି କାର୍ଯ୍ୟକ୍ରମ କରିବା ଅସମ୍ଭବ ବୋଲି କହିଛନ୍ତି। ଆଉ ଏହି ସମୟରେ ପାକିସ୍ତାନର ଲୋକେ ବୋଧହୁଏ ଏହା ଭାବୁଥିବେ ଯେ ପାକିସ୍ତାନ ଏବେ ଯାହା କହିବ ତାହା ଭାରତ ମାନିବ, ନଚେତ ଭାରତକୁ ତାଙ୍କ ଟ୍ରଫି ଦିଆଯିବନି। କିନ୍ତୁ ଏପଟେ ବିସିସିଆଇ ସଚିବ ଦେବଜିତ ନକଭିଙ୍କ ଏହି କାର୍ଯ୍ୟକ୍ରମକୁ ଅଣକ୍ରୀଡ଼ାବିତ୍ ବୋଲି ସମାଲୋଚନା କରି ଏହାକୁ ଆଇସିସି ଆଗରେ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଆଗାମୀ ନଭେମ୍ବରରେ ଦୁବାଇରେ ହେବାକୁ ଥିବା ଆଇସିସି ବୈଠକରେ ଏହି ଘଟଣା ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରାଯିବ। ଏପର୍ଯ୍ୟନ୍ତ ଟ୍ରଫି ଓ ପଦକ ଭାରତୀୟ ଦଳକୁ ହସ୍ତାନ୍ତର ହୋଇନାହିଁ। ଆଉ ସେପଟେ ନାଟକ କରୁଛନ୍ତି ପାକିସ୍ତାନର ଗୃହମନ୍ତ୍ରୀ ତଥା ଏସିସି ଅଧ୍ୟକ୍ଷ ମୋହସିନ ନକଭି। ସେ ଭାବୁଛନ୍ତି ଭାରତୀୟ ଦଳ ତାଙ୍କ ଆଗରେ ଅନୁରୋଧ କରିବ ଟ୍ରଫି ପାଇଁ, ଆଉ ସେ ସେତେବେଳେ କୁଆଡ଼େ ଫେରେଇବେ, କିନ୍ତୁ ଯାହାକି କେବେ ବି ଅସମ୍ଭବ। ସେଇ ଟ୍ରଫି ଉପରେ ଯାହାର ଅଧିକାର ଅଛି, ସେଇ ଟ୍ରଫି ତା ପାଖକୁ ଆପେ ଦୌଡ଼ିଯିବ। Bureau report, Odisha Bhaskar.